ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ଗୋଟେ ନୂଆ ପ୍ରକାରର chop, egg chop, vegetable chop, ବିରି ଚପ୍ ନାଇଁ ନାଇଁ, ତାଠୁ ଏକଦମ ଅଲଗା କାଙ୍କଡ଼ ଚପ୍। କେବେ ଶୁଣିଥିଲେ? ନାଇଁ ତ ଆଉ ମଠ କରିବାନି, ଆସନ୍ତୁ ଶିଖିବା। ତ ସବୁଠୁ ଆଗ ମୁଁ ଏଇଠି 8 ପିସ୍ କାଙ୍କଡ଼ ନେଇଛି। ଆଉ କାଙ୍କଡ଼ କଷି ହେଇଥିଲେ ବେଶୀ ଭଲ ହେବ, ବେଶୀ ପାକଳ ହେଇନଥିବ, ପାଚି ନଥିବ ଯେମିତି। ତାକୁ ଭଲକି ସଫା କରିନେବା। ଆଉ ଏ ପ୍ରକାରରେ ମୁଁ ତାର କାଟି ନେଇକି ତାକୁ ଏ ପ୍ରକାର ଆମେ ଛିଲି ନେବା। ଦେଖନ୍ତୁ, ଏଇ ପ୍ରକାରରେ ଭଲକି ତାକୁ ତାର ଯେତିକି ସବୁ କଣ୍ଟା ଗୁଡ଼ା ଅଛି ଆମେ ବାହାର କରିନେବା। ଦେଖନ୍ତୁ, ସବୁ ମୁଁ ଛିଲି ସାରିଲିଣି। ଏଠି ଗୋଟେ ପ୍ୟାନ୍ରେ ଆମେମାନେ ପାଣି ଗରମ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଗୋଟେ ସ୍ପୁନ୍ ଏଠି ମୁଁ ଲୁଣ ଦେଇଦେଇଛି। ପାଣି ଭଲସେ ଗରମ ହେଲା ପରେ ଯେତିକି କାଙ୍କଡ଼ ଆମେ ରଖିଥିଲୁ ତାକୁ ଘୋଡ଼େଇକି 7ରୁ 8 ମିନିଟ୍ ଆମେ ତାକୁ ସିଝେଇ ନେବା। ଦେଖନ୍ତୁ, ଚାକୁଟା ମୁଁ କେମିତି ପୂରେଇ ଦେଇଛି, ତ ଭଲକି ସେ ପଶିଯାଉଛି। ବର୍ତ୍ତମାନ ସିଝି ସାରିଲାଣି, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗୋଟେ ମସଲା ତିଆରି କରିବା। 2ଟା ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି, ମୁଁ ଚପରରେ ଚପ୍ କରୁଛି, ଆପଣ ଚୁନ ଚୁନିକିରି ଏକଦମ କାଟିବେ। 2ଟା କଞ୍ଚା ଲଙ୍କା, 7ରୁ 8 ରସୁଣ କୋଲା ଆଉ 1 ଇଞ୍ଚର ଅଦା। ବର୍ତ୍ତମାନ ଆମେ ଭଲକି ୟାକୁ ଚପରରେ ଚପ୍ କରିନେବା। ଯଦି ଆପଣଙ୍କ ପାଖେ ଚପର ନାହିଁ, ଆପଣ ଏକଦମ ତାକୁ ଦରଦରା ଆପଣ ଗ୍ରାଇଣ୍ଡରରେ ବି ପେଶି ପାରିବେ। ଦେଖନ୍ତୁ କେତେ ସୁନ୍ଦର କିରି ଆମର ଏକଦମ ଯେମିତିଆ ଦରକାର ହେମିତି ଆମର ଚପ୍ ହେଇଯାଇଛି। ବର୍ତ୍ତମାନ କାଙ୍କଡ଼ ଆମର ଥଣ୍ଡା ହେଇସାରିଲାଣି, ତାକୁ ଆମେ 2 ପିସ୍ରେ ମଝିରୁ ଏମିତି କାଟି ନେବା। ସବୁଗୁଡ଼ା ମୁଁ ଏମିତି ପ୍ରକାରରେ ଦେଖନ୍ତୁ କାଟି ନେଇଛି। ବର୍ତ୍ତମାନ ୟାର ଯେଉଁ ଭିତର ଯେଉଁ ମଞ୍ଜି ଅଛି, ଯେଉଁ ପିସ୍ଟା ଅଛି, ତାକୁ ଛୁରୀରୁ ମୁଁ ଏ ପ୍ରକାରରେ ତାକୁ କାଟିକି ତାକୁ ବାହାର କରିନେବି। ବହୁତ ଆରାମସେ ସିଝିଲା ପରେ ଏଇଟା ବାହାରିଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ କେତେ ବଢ଼ିଆ କିରି ବାହାରି ଯାଉଛି। ଆଉ ତା ମଞ୍ଜି ଯେତିକି ଅଛି, ପାକଳ ମଞ୍ଜି ନାହିଁ, ଏକଦମ କଷି ମଞ୍ଜି ଅଛି ବୋଲି ତାକୁ ଆମେମାନେ ରଖିନେବା, ଫିଙ୍ଗିବାନି, ତାକୁ ରଖିବା, ଆଗକୁ ଆମେ ତାକୁ ୟୁଜ୍ କରିବା। ଦେଖନ୍ତୁ କେତେ ବଢ଼ିଆ କିରି ସେ ଆମର କାଙ୍କଡ଼ର ସବୁ ଖୋଳ ଗୁଡ଼ା ତିଆରି ହେଇଯାଇଛି। ବର୍ତ୍ତମାନ ଯେଉଁ ପାକଳ ମଞ୍ଜି ଥିଲା ତାକୁ ମୁଁ ଅଲଗା ବାହାର କରିଦେଇଛି, ତାକୁ ଆମେ ପକାଇ ନେବା। ଆଉ ଯେଉଁ କଷି ମଞ୍ଜି ଗୁଡ଼ା ଅଛି ତାକୁ ଆମେ ପକାଇବାନି। ବର୍ତ୍ତମାନ ହେଇ ଚପରରେ ମୁଁ ତାକୁ ଦେଇକିରି ଭଲକି ତାକୁ ଏକଦମ ଫାଇନ୍ ତାକୁ ଚପ୍ କରିନେଇଛି, ନହେଲେ ଆପଣ ଗ୍ରାଇଣ୍ଡରରେ ଏକଦମ ଦରଦରା ପେଶି ନେବେ। ଦେଖନ୍ତୁ କେତେ ବଢ଼ିଆ କିରି ଚପ୍ ହେଇଯାଇଛି। ବେଶୀ ତାକୁ ପେଷ୍ଟ ବନେଇବେନି, ଦରଦରା ଅନୁସାରେ ତାକୁ ପେଶିଲେ ସେ ଆଗକୁ ଆମର ଫିଲିଂରେ ତା ଭିତରେ ପୁରରେ ୟୁଜ୍ ହେବ। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ ଗରମ କରିଦେବୁ। ଏଥିରେ 2 ଟେବଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି, ରିଫାଇଣ୍ଡ ତେଲ ବି ଆପଣ ୟୁଜ୍ କରିପାରିବେ। ଯେଉଁ ପିଆଜ ଆମେ ସବୁ ଚପ୍ କରିକି ରଖିଥିଲୁ ତାକୁ ଏଥିରେ ଦେଇଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାକେ ତାକୁ ଫ୍ରାଏ କରିଦେବା। ବେଶୀ ଭାଜିବାନି, ଆମେ ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। ଦେଖନ୍ତୁ କେତେ ବଢ଼ିଆ କିରି ଆମକୁ ଯେମିତିଆ ଦରକାର ସେମିତି ହେଇଯାଇଛି। ଆଉ ଯେଉଁ କାଙ୍କଡ଼ ମଞ୍ଜି ଯେଉଁ ତା ଭିତର ସବୁ ପଲ୍ପ ଗୁଡ଼ା ଥିଲା ତାକୁ ଆମେମାନେ ପିଆଜ ସହିତ ତାକୁ 3ରୁ 4 ମିନିଟ୍ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। 1 ଟେବଲ୍ ସ୍ପୁନ୍ ମୁଁ ଏଠି ବଟର୍ ନେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ, ସ୍କିପ୍ କରିବେନି, ଏଇଟା ନିଶ୍ଚୟ ଦେବେ ଆପଣ। ଭଲକିରି 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇଛି ଆଉ ରୋଷ୍ଟେଡ଼ ଜିରା ପାଉଡ଼ର ଦେଇକି ଆମେ ଭଲକି ତାକୁ ଫ୍ରାଏ କରିନେବା। ବର୍ତ୍ତମାନ 3/4 କପ୍ ମୁଁ ଏଠି ଛେନା ନେଇଛି, ପନିର ବି ଆପଣ ଗ୍ରେଟ୍ କରିକି ପକାଇ ପାରିବେ। ଛେନାକୁ ଏଥିରେ ଦେଇକିରି ଆମେମାନେ ଏକଦମ ଲୋ ଫ୍ଲେମ୍ କରିନେବେ, ନହେଲେ ଛେନାରୁ କାଳେ ପାଣି ବାହାରି ପାରିବ। ତ ଏକଦମ ଲୋ ଫ୍ଲେମ୍ କରିଦେବେ ଆଉ ତାକୁ ଭଲକି ତା ସେଥିରେ ମିକ୍ସ କରିନେବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ ଆଉ ଫ୍ରେଶ୍ ଧନିଆ ପତ୍ର କାଟିକିରି ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ଆମର ଫିଲିଂ ଏକଦମ ରେଡ଼ି ହେଇସାରିଲାଣି, ତାକୁ ଆମେ ଥଣ୍ଡା କରିବାକୁ ଅଲଗା ରଖିନେବା। ବର୍ତ୍ତମାନ ଗୋଟେ ଜାଗାରେ ଆମେ ଅଧା ବାଉଲ୍, ଅଧା ଗିନା ଏଠି ମୁଁ ବେସନ ନେଇଛି ଆଉ ଅଧା 1/4 ଗିନା ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଯଦି କର୍ଣ୍ଣଫ୍ଲୋର୍ ନାହିଁ ଆପଣ ହେତିକି ଆପଣ ଚାଉଳ ଗୁଣ୍ଡ ଦେଇପାରିବେ। ଲୁଣ ଅଧ ଟି ସ୍ପୁନ୍, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର ଅଧ ଟି ସ୍ପୁନ୍। ପାଣି ଏଠି ମୁଁ ଅଧ କପ୍ ବ୍ୟବହାର କରିଛି। ମୋତେ ଆଗ ମୁଁ ଅଳ୍ପ ଟିକେ ଦେଇକିରି ତାକୁ ଗୋଳେଇଲି, ମୋତେ ଟିକେ କମ୍ ଲାଗିଲା ତ ଆଉ ଏଥିରେ ମୁଁ ପାଣି ଦେଇଦେଲି। ତ ଟୋଟାଲ୍ ମୋର ଅଧ କପ୍ ଏଥିରେ ପାଣି ୟୁଜ୍ ହେଇଛି। ବର୍ତ୍ତମାନ ବଢ଼ିଆ କିରି ଆମେ ତାକୁ ଫେଣ୍ଟି ନେବା। ଆକୁ ବର୍ତ୍ତମାନ ଆମର ବ୍ୟାଟର ରେଡ଼ି ହେଲାଣି, ତାକୁ ୱାନ୍ ସାଇଡ଼୍ କରିଦେବା। ଆଉ ଗୋଟେ ଆମେ ଏଠି କର୍ଣ୍ଣଫ୍ଲେକ୍ସ ନେଇଛି ମୁଁ 1 କପ୍, ତାକୁ ଦରଦରା ଏଠି ମୁଁ ଗୁଣ୍ଡ କରିନେଇଛି। ଦେଖନ୍ତୁ ଏ ପ୍ରକାରରେ ଟିକେ ସୁଜିର ଯେମିତି ଟେକ୍ସଚର୍ ଥାଏ ଏକା ସେଇ ପ୍ରକାରର ଟେକ୍ସଚର୍ ହେଇଛି। ଦେଖନ୍ତୁ ଏକଦମ ଏହି ପ୍ରକାରରେ, ୟାଠୁ ଅଧିକ ଆମେ ତାକୁ ଗୁଣ୍ଡ କରିବାନି, ତାକୁ ସାଇଡ଼୍ କରିନେବା। ବର୍ତ୍ତମାନ ଗୋଟେ ଜାଗାରେ ବାହାର କଲା ପରେ କର୍ଣ୍ଣଫ୍ଲେକ୍ସ ମିକ୍ସଚରକୁ ଆମେମାନେ ଏଥିରେ ମୁଁ ଚିଲି ଫ୍ଲେକ୍ସ ନେଇଛି ଅଧ ଟି ସ୍ପୁନ୍, ତାକୁ ଭଲକିରି ମିକ୍ସ କରିନେବା।
ବର୍ତ୍ତମାନ ଯେଉଁ କାଙ୍କଡ଼ ରେଡ଼ି ରଖିଥିଲୁ, ସେଥିରେ ଆମେ ପନିରର ଫିଲିଂଟା ମାଡ଼ିକିରି ଭଲକି ଦେଇଦେବା। ଆଉ ଯେଉଁ ବେସନର ଯେଉଁ ଆମେ ପେଷ୍ଟ ତିଆରି କରିଥିଲୁ, ସେଥିରେ ଆମେ ଏଥିରେ ତା ଉପରେ ପକାଇ ନେବା। ଛାଣିକିରି ତାକୁ ବର୍ତ୍ତମାନ ଯେଉଁ କର୍ନ ମିକ୍ସଚର୍ ବନେଇଥିଲୁ, ଯେଉଁ କର୍ଣ୍ଣଫ୍ଲେକ୍ସର, ସେଥିରେ ଦେଇଦେବା। ଆଉ ମାଡ଼ିକିରି ତାକୁ ଭଲକିରି ଯେମିତି ସେ ସେଥିରେ ପୁରା ବଢ଼ିଆକିରି ଲାଗିଯିବ, ତାକୁ ସବୁ ଏକା ପ୍ରକାର ବନେଇକି ରେଡ଼ି କରିକି ଗୋଟେ ସାଇଡ଼୍ ରଖିନେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆମମାନେ ତେଲ ଦେଇଦେବା, ରିଫାଇଣ୍ଡ ତେଲ। ଆଉ ଗୋଟେ ଗୋଟେ କରିକିରି ଯେତିକିରି ଆମେମାନେ ରେଡ଼ି କରିକି ରଖିଥିଲୁ କାଙ୍କଡ଼ର ସବୁ, ତାକୁ ଗୋଟେ ଗୋଟେ ଦେଇଦେଇଛି ଏଠି ମୁଁ। ଆଉ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମମାନେ ଭଲକିରି ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। 4 ମିନିଟ୍ ଲେଖେ ଲାଗିବ ମୋତେ ଗୋଟେ ସାଇଡ଼୍ ମୋର ହେଲା ପରେ। ମୁଁ 4 ମିନିଟ୍ ପରେ ଦ୍ୱିତୀୟ ସାଇଡ଼୍କୁ ମୁଁ ତାକୁ ଓଲଟେଇ ନେଇଥିଲି। ଏମିତି 2-3 ଥର ଖଣ୍ଡେ ଆମେ ଓଲଟେଇ ଓଲଟେଇକି ତାକୁ ଏକଦମ କ୍ରିସ୍ପି ହେବା ଯାକେ ଫ୍ରାଏ କରିନେବା। ଦେଖନ୍ତୁ କେତେ ସୁନ୍ଦର କିରି ବର୍ତ୍ତମାନ ମୋର ତିଆରି ହେଇସାରିଲାଣି। ବର୍ତ୍ତମାନ ଆମେ ୟାକୁ ସର୍ଭ କରିବାକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ କେତେ କ୍ରିସ୍ପି ଦିଶୁଛି, କେତେ ବର୍ତ୍ତମାନ ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ହେଇଥିବ ଆପଣ ଭାବନ୍ତୁ। ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। କାଟିକି ବି ଦେଖାଇ ଦେଉଛି ଆପଣଙ୍କୁ ଭିତରୁ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆଉ ଟେଷ୍ଟ ଆପଣ ଖାଇବେ, ଆପଣଙ୍କୁ ଏତେ ପସନ୍ଦ ଆସିବ, ଯାହାକୁ ବି ଆପଣ ୟାକୁ ତିଆରି କରିକି ଦେବେ, କେହି ଆଇଡ଼ିଆ ଲଗେଇ ପାରିବେନି କି ଏଇଟା କାଙ୍କଡ଼ରେ ତିଆରି ହେଇଛି। ଆଉ କାଙ୍କଡ଼ର ସବୁ ଜିନିଷ ଏଥିରେ ୟୁଜ୍ ହେଇଛି। ଛୁଆମାନେ କ'ଣ, ବଡ଼ମାନେ ବି ଯିଏ ଖାଉନଥିବେ ତାଙ୍କର ଏଇଟା ଫେଭରେଟ୍ ହେଇଯିବ। ଆଶା କରୁଛି ଆପଣଙ୍କୁ ମୋର ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ପୁଣି ମିଶିବା। Happy cooking.